କଟକରେ ସୁନା କିଣି ଲକ୍ଷପତି ହେଲେ ମହିଳା। ମହାବୀର ଜୁଏଲାରୀ ଲକି ଡ୍ରରେ ମିଳିଲା 1 ଲକ୍ଷ ଟଙ୍କାର ଉପହାର। ଦ୍ୱିତୀୟ ପୁରସ୍କାର 50,000 ଟଙ୍କା। କଟକ 42 ମୌଜା କଳାପଡ଼ା ବଜାରଠାରେ ମହାବୀର ଜୁଏଲାରୀର ମେଗା ସୋରୁମ୍ ଉଦ୍ଘାଟନ ପବିତ୍ର ଅକ୍ଷୟ ତୃତୀୟା ଦିନ ଉଦ୍ଘାଟିତ ହୋଇଥିଲା। ଏହି ପ୍ରତିଷ୍ଠିତ ଗହଣା ଦୋକାନରେ ଗ୍ରାହକଙ୍କ ପାଇଁ ଆକର୍ଷଣୀୟ ଅଫର ଥିବା ସୁନା ଅଳଙ୍କାର ଓ ରୂପା ଅଳଙ୍କାରରେ ସର୍ବନିମ୍ନ ଗଢ଼ା ମଜୁରୀରେ ଦିଆଯିବା ସହିତ ତା ସାଙ୍ଗକୁ 5,000ରୁ ଉର୍ଦ୍ଧ୍ୱ କ୍ରୟ ଉପରେ ଯଥାକ୍ରମେ 5,000, 25,000, 50,000 ଓ 1 ଲକ୍ଷ ଟଙ୍କାର ଲକି ଡ୍ର କୁପନର ମଧ୍ୟ ବ୍ୟବସ୍ଥା ରହିଥିଲା ବୋଲି କହିଥିଲେ ପ୍ରୋପାଇଟର ଫକୀର ମୋହନ ବିହାରୀ।
ଆଜ୍ଞା ନମସ୍କାର, ମୁଁ ମହାବୀର ଜୁଏଲର ପ୍ରୋପାଇଟର ଫକୀର ମୋହନ ବିହାରୀ କହୁଛି। ଆମର ତ ଅକ୍ଷୟ ତୃତୀୟାରେ ଗ୍ରାଣ୍ଡ ରିଓପନିଂ ହେଇଥିଲା ମହାବୀର ଜୁଏଲାରୀ। ଆଉ ଆମେ ସେ ପ୍ରତ୍ୟେକ ପରଚେସ୍ ଉପରେ ଲକି କୁପନ୍ ରଖିଥିଲୁ। ପ୍ରଥମ ପ୍ରାଇଜ୍ ରଖିଥିଲୁ 1 ଲାଖ, ସେକେଣ୍ଡ ପ୍ରାଇଜ୍ ରଖିଥିଲୁ 50,000, ଥାର୍ଡ଼ ପ୍ରାଇଜ୍ ରଖିଥିଲୁ 25,000। ଆଉ 10 ଜଣ ଗ୍ରାହକଙ୍କ ପାଇଁ ରଖାହେଇଥିଲା 5,000 ଲେଖା। ଆଉ ଆଜି ଆମର ଲକି କୁପନ୍ ଉଠିଛି। ପ୍ରଥମ ବିଜେତା ହେଲେ ଆମର ସାଇଁଶ୍ୱର ସୁମିତ୍ରା ବେହେରା, ଆଉ ସେକେଣ୍ଡ ହେଲେ ଦାସ ପ୍ରିୟଙ୍କା ପ୍ରିୟଦର୍ଶିନୀ, ତାଙ୍କ ଘର ଟାଇଁକଣା, ଆଉ ଥାର୍ଡ଼ ହେଲେ ବେନୁଆ ସ୍ୱାଇଁ, ସରିଚୁଆଁ।
ରଖିଛନ୍ତି ଆପଣ ଡିସକାଉଣ୍ଟ?
ଆମେ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରୁଛୁ, ପ୍ରତ୍ୟେକ ଗ୍ରାମ ଉପରେ 550 ଟଙ୍କା ଗଢ଼ା ମଜୁରୀ 916 HUIDର। ଆଉ ସବୁଦିନ ପାଇଁ ଏଇଟା ରଖାଗଲା। ଆଉ ସବୁଦିନ ପାଇଁ ଯେପର୍ଯ୍ୟନ୍ତ ମହାବୀର ଜୁଏଲାରୀ ଅଛି, ସେ ପର୍ଯ୍ୟନ୍ତ ପର ଗ୍ରାମ 550 ଟଙ୍କା 916 HUID ornaments ଉପରେ ରଖାଗଲା। 33 ବର୍ଷ ହେଇଗଲା ମହାବୀର ଜୁଏଲାରୀ। ଆଜ୍ଞା।
ଦୀର୍ଘ 33 ବର୍ଷର ଏହି ପୁରାତନ ବ୍ୟବସାୟୀ କଟକ ସଦର କଳାପଡ଼ାରେ ତାଙ୍କର ନୂତନ ସୋରୁମ୍ କରି 42 ମୌଜା ସମେତ କଟକ ସଦର ଅଞ୍ଚଳର ଗ୍ରାହକମାନଙ୍କୁ ଆକର୍ଷିତ କରିବାରେ ସକ୍ଷମ ହୋଇଥିଲେ। ସର୍ବଶେଷରେ ଲକି ଡ୍ର କୁପନର ଲଟେରୀ ଉଠାଣ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ପ୍ରଥମ ପୁରସ୍କାର 1 ଲକ୍ଷ ଟଙ୍କା ନଗଦ ରାଶି ଶ୍ରୀମତୀ ସୁମିତ୍ରା ବେହେରାଙ୍କୁ ମିଳିଥିଲା। ଦ୍ୱିତୀୟ ପୁରସ୍କାର 50,000 ଟଙ୍କା ଜିତିଥିଲେ ଦାସ ପ୍ରିୟଙ୍କା ପ୍ରିୟଦର୍ଶିନୀ ଏବଂ ତୃତୀୟ ପୁରସ୍କାର ଜିତିଥିଲେ 25,000 ଟଙ୍କା ଶ୍ରୀଯୁକ୍ତ ବେନୁଆ ସ୍ୱାଇଁ। ତା ସହିତ 10 ଜଣ ଜିତିଥିଲେ ପ୍ରତ୍ୟେକ 5,000 ସାନ୍ତ୍ୱନାମୂଳକ ରାଶି।
ମୋ ନାଁ ହେଉଛି ଯୁଧିଷ୍ଠିର ପତି। ମୁଁ ଜଣେ ଟେକ୍ନିସିଆନ୍, ସର୍ଭିସ୍ ହୋଲ୍ଡର। ତେଣୁ ଏଇ ମହାବୀର ଆମକୁ ଡାକିଥିଲେ ଯେ ମୋତେ ଏଇ ଲଟେରୀଟା ଉଠାଇବା ପାଇଁ। ତାପରେ ଚିଫ୍ ଗେଷ୍ଟ କରି ଡାକିଥିଲେ। ମୁଁ ଏଠି ବସିଲି। ତାପରେ ତାଙ୍କର ସବୁ ଯେଉଁ କାର୍ଯ୍ୟକଳାପ ମୁଁ ଦେଖିଲି, ଅତି ଉତ୍ତମ ଧରଣର। ଆଉ ଲଟେରୀଟା ଉଠିଲା, ଫାର୍ଷ୍ଟ ପ୍ରାଇଜ୍ ଯାହାର ଉଠିଲା, ମୁଁ ପ୍ରଥମ ଉଠେଇଥିଲି। ସେ ସାଇନ୍ସର ଗୋଟେ ଲୋକର ଉଠିଥିଲା। ସେ ଲୋକ ବି ଆସିଲା, ତା ସ୍ତ୍ରୀ ଲୋକଟିଏ ଆମ ହାତରେ ବି ଟଙ୍କା ନେଲା। ସବୁ ଫଟୋ ସହ ଉଠିଛି। ଯେତେ ଲୋକ ପଇସା ନେଇଛନ୍ତି, କାଲି ଦିଆଯାଇଛି, ମୋ ସାମ୍ନାରେ ଦିଆଯାଇଛି ଏବଂ ମୁଁ ନିଜ ହାତରେ ଧରିଛି, ତାଙ୍କ ହାତକୁ ପଳେଇଛି ବି ଆପଣଙ୍କ ଫଟୋ ସବୁ ଉଠିଛି। ତେଣୁ ମୁଁ ଯାହା ଦେଖିଲି, ଆମ ଗାଁରେ ଏଇ ପିଲାଟା କରିଛି ଯେଉଁ ଜୁଏଲାରୀଟା, ଏଇଟା ଉତ୍ତମ ଧରଣର ହେଇଛି। ଆଉ ବହୁତ ଲୋକ ଆସିକରି ବି ସହଯୋଗ କଲେ। ଆମର ଦୋକାନ ବଜାରୀ ଲୋକମାନେ ସବୁ, ବଜାର ଲୋକମାନେ ସବୁ ଥିଲେ ଆଉ ଖୁବ୍ ଭଲ ଲାଗିଲା କାଲି।
କଟକରୁ ବିଶ୍ୱରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।